ଦର୍ଶକ ବନ୍ଧୁ, ଆଗରୁ ଗାଁ ମାନକେ ଗୁଣ୍ଡୁଗୁଡ଼ା, ଡାଙ୍ଗ ଚଢ଼ା, କାଲକା ପରଶୁରାମ, ମ୍ୟାଜିକ୍, ଯାଦୁ, ହୁଣ୍ଡଲ, ସର୍କସ କେତେ ଜିନିଷ ହଉଥିଲା। ଏବେ ଲୋପ ପାଇଗଲେ ବି କାଁ ଭାଁ ଦେଖାଯାଏସି। ଗାଁ ମାନକେ ଷ୍ଟ୍ରିଟ୍ ଶୋ ହିସାବରେ କିଛି ଗୋଟେ ହଉଥିସି। ଆସୁନ୍, ଇଟା ଗୋଟେ କାଣା ହଉଛେ ଗାଁରେ ଦେଖତେ ଯିମା।
ରଖିଛେ, ଧରିବ ନା ଦେଖିବ?
ଦର୍ଶକ ବନ୍ଧୁ, ଇଟା ତ ନିହାତି ହିସାବରେ ଗୋଟେ ମ୍ୟାଜିକ୍ ନଜରବନ୍ଦୀ ହୁଣ୍ଡଲ ଖେଲ ହେ।
ଧରିବନି।
ଆଜ୍ଞା ବହୁତ ବଢ଼ିଆ ହିସାବରେ ଗୋଟେ ଛୁଆକେ ନେଇକିରି ଅନେକ କଥା ରସେଇ ବସେଇକିରି କହୁଛନ୍, ସବକୁ ତାଲି ମାରିକିରି ଗର୍ଜେଇ ଦଉଛନ୍।
ସାପ କଥା କହିଲେ ଦାନ୍ତ ମୁଁ ସାପୁଆ ଖେଳ ନୁହେଁ ଯେ ସାପ ଗୋଟେ ଆଣିକରି ଦେବାର ଲାଗି ମୋ ପାଖରେ ସାପ ନେଇନ।
ଇ ଖେଲରେ ପଇସା ସବୁ ଡବା, ମେଲା ଡବା ଭିତରୁ ବାହାର କରବାର ହେଇଥିସି।
ପଇସା ପକାଅ।
ଆସୁନ୍ ଦେଖତେ ଯିମା କାଣା କାଣା କରୁଛନ୍ ଯେ।
ସତ୍ କହିବ, ମିଛ ନେଇ କହିବ। ଦେଖିଲ, ପଇସା ଅଛି ନା ନାହିଁ?
ଅଛି।
ମିଠା ଅଛି?
ନାଇଁ।
ରସଗୋଲା ଅଛି?
ନାଇଁ।
ସାପ ଅଛି?
ନାଇଁ।
ବେଙ୍ଗା ଅଛି?
ନାଇଁ।
ତୁମେ ଅଛ?
ନାଇଁ।
ଛିଡା ହେଇଛି। ସିଏ ଏଇନେ ଛିଡା ହେଇକରି କହୁছে ମୁଇଁ ବି ନାହିଁ। ଡବାକେ ମୁଣ୍ଡେଇ କରି ଧର ଦୁଇ ହାତେ। ମୁଁ ବାଜା ବଜେଇବି, ଡବା ଭାରି ଲାଗିବା, ପକାପକି ନାଇଁ କରିବ, ହେଲା? ପିଲା ଟିକେ ତାଳି ବାଜୁ ଆସିଗଲା। ଭୁସୁ ଆଉ ଟିକେ ଠୁସୁ, ମଉସା ଗିଚ ପଟୁ, ଚାରିଟା କୁକୁଡ଼ା ଅଣ୍ଡା ଖସୁ। କେତେ ଖସିଲା? ଗୋଟେ। ଆଉ ଏଡେ ଏଡେ ଆଖି କରି ମତେ ଅନଉଛ। ଟିକେ ଡବା ଟେକିଲେ ଓଜନ ଲାଗୁଛି। ଦିଅ, ଗୋଟେ କାମ କର, ଟିକେ ଫୁକି ଦିଅ, ଯାଇ ଠୁକିବ। ହଉ, ପିଲେଇ ମାଲ କାଲି ଖେଲ କରୁଥିଲି, ଗୋଟେ ପିଲା କହିଲି ଫୁକି ଦେ, ଖ କଲା, ଥୁ କରି ଥୁକି ଦେଲା। ଥୁପା ଥୁପି ନାହିଁ, ଫୁକି ଦିଅ। ଇଏ ପଇସା ଯୁଆଡେ ପଡିବା ସବୁ ପଇସା ଭେଟିବ। ଏଇ ଖାପିନିତେ ଗଦା କରିବ। କେନ୍ତେ ଗଦା କରିବ? ଫିକିବନି କି ଲୁକେଇବନି, ହେଲା? ଯେତିକି ଜୋର ପିଲେ ତାଳି ମାରିବ, ସେତିକି ଜୋର ପଇସା ବାହାରିବ। ତାଳି କମିଯିବା, ପଇସା କମିଯିବା। ବାଜୁ ଜୋର ଜୋର ତାଳି। ମତେ ସମ୍ବଲପୁରୀ ଭାଷା ବେଶୀ ଆସେ ନା, କିନ୍ତୁ ଗୋଟେ ଭାଷା ଠିକରେ ମୁଁ ଜାଣିଛି। କଣ ଜାଣିଛ? ଏ ନେପାଳୀ ଦଣ୍ଡା, ଯେନ୍ ପିଲା ଜୋର ତାଳି ନାଇଁ ମାରେ, ସେ 3 ଦିନ ତକ ମୁତି ନାଇଁ ପାରେ। ଏଟିଏମ ଆଇବ ପଇସା, ଦେଖ ଧୀରେ। ଆଉ ଟିକେ ବେଟ, ଧୀରେ। ଧୀରେ ଧୀରେ ବେଟ, ଆଉ ଟିକେ। ହଁ, ଆର ବେଟ, ଧୀରେ ଧୀରେ ଧୀରେ। ଆରେ ଭାଇ, କେତେ ପଇସା ନେଲୁ? ଓଇ, କେତେ ପଇସା ନେଇଛୁ?
କେତେ ପଇସା ନେଇଛୁ? ଠିଆ, କେତେ ପଇସା ନେଇଛୁ?
ଦେଇନୁ। କ୍ୟାମେରା ଷ୍ଟାର୍ଟ। ତାଳି ମାର ପିଲେ। 1 2 3। ଧୀରେ ଧୀରେ ଧୀରେ। ହଁ, ଆଉ ଟିକେ ବେଟ।
ଇଟା ଦେଖିଲେ ଦର୍ଶକ ବନ୍ଧୁ, ମେଲା ଡବାତୁ ପଇସା ବାହାରବାରଟା। ଏନ୍ତା ବିଭିନ୍ନ ମଜା ମଜକିଆ ଖେଲ ମାନଙ୍କର ଭିତରେ ମ୍ୟାଜିକ୍ ବାଲା ମାନେ ସବୁ ସମୟାକେ ଲୋକକୁ ନେଇ ଯାଏସନ୍ କିଛି ଆଧ୍ୟାତ୍ମିକର ସାଙ୍ଗେ ଯୁଡ଼ି ଦେବା।
ଏ ପିଲେ, ଚିଲର ନବ ନା ନୋଟ ନବ?
ଇଟା ବି ଯେନ୍ତା ତାକର କଥା ଶୁନବେ, ତାକର ଠାନୁ ବିନେ ବିନେ କଥା ଜାନଲା ପରେ ଜଣା ପଡ଼ସି ସବୁ ଦର୍ଶକ ମାନକେ ନେଇକରି ଆଧ୍ୟାତ୍ମିକ ଶକ୍ତି ସାଙ୍ଗେ ଯୁଡ଼େଇ ଦେଇକିରି ତାରପରେ ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସ ଉପରେ ବିଭିନ୍ନ ପ୍ରକାର ଖେଳ କରେ।
ଚିଲର ନେଇନିଅ। ଟିକେ ମୁହଁ ମାରିଦିଅ ଏଥିରେ, ଯା ମାରିଦିଅ ମୁହଁଟା। ଆରେ ମୁହଁଟା ମାର।
ଆସୁନ୍ ଦେଖତେ ଯିମା ଯେ ସେମାନେ କେନ୍ତାକିରି ଲୋକକୁ ବାନ୍ଧି କରି ନିଜର ଖେଲ ଭିତରେ ସବୁ ଲୋକକୁ ମଜା ମଜକିଆ କଥା କହିକିରି ସବକୁ ଖେଲର ଆଗକେ ନେଇଯିବାର ଲାଗି ରଖିପାରୁଛନ୍।
ତା ମୁହଁଟା ମାରୁଛି। ହାତ ଲମ୍ବା କେତେ? କୁହ ଯାଦୁବାଲା,
ସେଟା ଆସୁନ୍ ଦେଖତେ ଯିମା, ଶୁନତେ ଯିମା।
ଲୋଡ ଦିଅ। କେତେ?
କେତେ?
ମତେ,
ଆରେ ଲାଇ ବଲ।
ଆରେ ତୁମେ ନ ପକେଇଛ, ଜଲ୍ଦି କୁହ। 10,000 ଆସିଗଲା, 10,000।
ଏତେ କମ।
ବାह ବାह, ନୂଆ 10,000। ତାଳି ମାର ପିଲେ।
ଏବେ ବାହାରି ରାଧିକା।
ଜରି ଉଡ଼ିଯା, 10,000 ହେଇଯା, ଘରକେ ନେମି, ପିଲା ଛୁଆକେ ଦେମି।
ଜରି ଉଡ଼ିଯା, 10,000 ହେଇଯା, ଘରକେ ନେମି, ପିଲା ଛୁଆକେ ଦେମି।
କେତେଟା ପିଲା ଛୁଆ? ଠିକ ଅଛି, ମୁଇଁ ମଗେଇ ଦଉଛ ଅଧା ବି 10,000 ନୋଟ। ତାଳି ଟିକେ ବାଜିବିଲେ। ବାବା ଟିକେ ଗାମୁଛା ଦବ କି? ଦିଅ, ଧନ୍ୟବାଦ। 1 2 3, କାମ କର ଫ୍ରି। ପକେଇ ଦିଅ। ଲୋକ ଦେଖୁଥିବେ ମଗେଇବା ନା ଲୁକେଇ କରି ମଗେଇବା? ଜଲ୍ଦି କୁହ।
ଦେଖୁଥିବେ।
ଭାରି ଚାଲାକ ଅଛି ଆଉ। କହିଲା ଲୋକ ଦେଖୁଥିବେ ମଗେଇବା। ଏଟାକେ କାଖେ ଚାପ। 10,000ରୁ ତୁମେ ନବ 5,000। କେତେ ହଜାର? ଆଉ 5,000 ସବୁ ପିଲାମାନକେ, ଭାଇମାନକେ, ଲୋକମାନକେ ବାଣ୍ଟି ଦବ, ଜଣକେ 200 ଲେଖା। ପିଲା ନବ ନା ନାହିଁ?
ନେମା ନେମା।
ଗୋଟେ ଦରଉଡାଟେ ଟିକେ ଧରିକି।
ଦିଅ 100 100।
ତ ଠିକ ଅଛି, ଜଣକେ 200 ଲେଖା। କେତେ ଲେଖା? 200 ଲେଖା। ଘରକେ ନେଇକିରି ନାଇଁ ଯିବ, ସିଧା ଯିବ ଦୋକାନକେ। ଦୋକାନରୁ ଆଗ ଖାଇବ, ପଛେ ଟଙ୍କା ଦବ, ଦିଆ ମାରିକି ଘରକୁ ଆସିବ।
କାଣା?
ଆଉ ଡେରି କରିବ, ପିଠିରେ ଖାଲି ଡବଲ ଡବଲ ଷ୍ଟାର୍ଟ ହେଇଯିବ। ମଉସା, ଆଟି ଓ କର ବଡ ପାଟିରେ। ମଉସା, ଟଙ୍କାଟା ଆସିଲେ ତମେ ଏକା ନବ ନା ସମସ୍ତଙ୍କୁ ବାଣ୍ଟିବ?
କାଣା ହେଲା ଗୋ?
ସମସ୍ତଙ୍କୁ ବାଣ୍ଟିବି।
ହଁ, ଅଧା ଦବ ଅଧା ନବ। ସେଟା ବସ, ଡବା ନେଇକି ବସ।
ଦିଦି 400 ହେଇଗଲା।
ବାସ୍, ଡବା ଉପରେ ଗାମୁଛା ଥୁଅ, ତାପରେ ହାତ ରଖ। ହଁ, ଏଇଟା ହେଲା ଲାଷ୍ଟ ମନ୍ତ୍ର। ଗୋଟେ ମନ୍ତ୍ର ମାରିବି ଟଙ୍କା ଆସିବ ତଳକୁ, ଆଉ ଗୋଟେ ମନ୍ତ୍ର ମାରିବି ତମ ପ୍ୟାଣ୍ଟ ସାର୍ଟ ଯିବ ଉପରକୁ। ସମସ୍ତେ ଦେଖିବେ। ଗୋଟେ ତାଳି ବାଜୁ।
ଏନ୍ତା ହିସାବେ ଯାଦୁବାଲା ମାନେ ଖେଲ କଲା ଭିତରେ ସବୁ ଲୋକକୁ ନେଇ ଯାଏସନ୍ ଆଧ୍ୟାତ୍ମିକ ଭିତରକେ, ଯେନେ ଆସ୍ଥା ଆର୍ ବିଶ୍ୱାସର ସାଙ୍ଗେ ଲୋକମାନେ ଯୁଡ଼ି ହେଇକିରି ଆର୍ ଟିକେ ଖେଲ ସାରି ଗଭୀର ହିସାବେ ଲାଗିଯାଏ।
ମୋ ଘରଟା ହଉଛେ ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଚାରି ଛକ ଫୁଲବାଣୀ କିଏ ଜାଣିଥିବ। ଆଜି ଫୁଲବାଣୀ ଛାଡି କରି ତମର ଗାଁରେ ଗୋଟେ ମ୍ୟାଜିକ ଖେଲ କରୁଛେ, କାହିଁ ଲାଗି? ଏ ବାବୁ, ଏଇଟା ମୋର ପେଟ ପୋଷାକି ନୁହେଁ କି ମୋର ବିଜନେସ ବୃତ୍ତି ନୁହଁ। ଗୋଟେ ଦେବୀ ମାଙ୍କୁ ଆଣିଛେ, ତାকে ଟିକେ ଦର୍ଶନ କର। ଏ ଦେବୀ ମାକେ ଯିଏ ଯାହାକି ମନରେ ମାନସ କରି ଦର୍ଶନ କରେ, ତାର ମଙ୍ଗଳ ହୁଏ, ତା ପରିବାର ମଙ୍ଗଳ ହୁଏ। ମତେ ଦେଖିଥିବ ନାରାୟଣପୁରରେ କି ନଛିପୁରରେ, ରାମପୁରରେ, ବରଗଡ଼ରେ, ବରପାଲିରେ ଦେଖିଥିବ। ମୁଁ ଗୋଟେ ଯାତ୍ରା ପାର୍ଟି ପିଲା, କଳିଙ୍ଗ ଗଣନାଟ୍ୟ ପଦିମ ଆରତୀ ପିପିଲି ବାଟିରେ ଥିଲି। ଖାଇ ପିଇକି ମାସକୁ 16,000 ଟଙ୍କା ଦରମା ପାଉଥିଲି। ଆଜି ଦରମା ଛାଡିକି ଗୋଟେ କେଳାଙ୍କ ଭଳିଆ ବାଜା ବାଡଉଛି ତମ ଗାଁରେ। କାହିଁ ଲାଗି? ମୋ ପେଟ ପୋଷାକି ଲାଗି ନୁହେଁ, ଗୋଟେ ମାଙ୍କର ଗୋଟେ ମାନସିକ ଅଛି, ଏ ମାନସିକ ଲାଗି। ଇଏ କେନ୍ ମା, ତାର ନାଁଟା କହୁଛି ଶୁଣ। ତୁମେ ଜାଣିଥିବ ହଁ କରିବ, ନ ଜାଣିଥିବ ଯଦି ନାଇଁ କରିବ। ସମସ୍ତଙ୍କୁ ଭଗବାନ ପାଟି ଦେଇଛି, ମୁଁ କହିଲି କୁହ, ଘଟଗାଁ କେଉଁଝର ଜିଲ୍ଲାରେ ଘଟଗାଁ ମା ତାରିଣୀ ଅଛି ନା ନାଇଁ? ଅଛି ନା ନାଇଁ? ଏ ତାରିଣୀ ମାକୁ ଆଣିଛି, ମାକୁ ଟିକେ ଦର୍ଶନ କର। ଏ ମାକୁ କାହିଁକି ସାଙ୍ଗରେ ଧରିକି ବୁଲୁଛି? ଏ ତାରିଣୀ ମାଙ୍କର ଗୋଟେ ନଡିଆଟେ 500 ଟଙ୍କା ଗର୍ବ କରି ମୁଁ ଖାଇ ଦେଇଥିଲି। ସତ କଥା, ମହାପୁରୁକୁ ଶପଥ, ଭଗବାନଙ୍କୁ ଶପଥ। ମାଙ୍କର ଗୋଟେ ନଡିଆଟେ 500 ଟଙ୍କା ଗର୍ବ କରି ଖାଇଥିଲି। ମା ମତେ ଗୋଟେ ରୋଗ ଦେଇଥିଲା, ଗୋଟେ ଗୋଡ ଗୋଟେ ହାତ ପାରାଲିସ୍ ପଙ୍ଗୁ ହେଇଥିଲା। ଡକ୍ଟର ବୈଦ୍ୟ ଗୁଣିଆ ମତେ କେହି ଭଲ କରିପାରିନଥିଲେ। ଏ ତାରିଣୀ ମାଙ୍କ ପାଖରେ ଗୁହାରିଆ ପାଲ ପଡ଼ିଥିଲି, ମା ମତେ ଭଲ କରିଥିଲା। ଏ ମାଙ୍କ ପାଦ ଛୁଇଁ ଶପଥ କରିଥିଲି, ତୋ ନାଁରେ ଖରା ତରା ବର୍ଷାରେ ବୁଲିବି, ଯୋଡ଼ିଏ ମନ୍ଦିର କରିବି। ଯୋଡ଼ିଏ ମନ୍ଦିରରୁ ଗୋଟିଏ ମନ୍ଦିର ବରପାଲିରେ ହେଇଯାଇଛି, ଆଉ ଗୋଟିଏ ମନ୍ଦିର ହଉଛି କୋଉଠି? ତମର ଏଇ ନଛିପୁରରେ। ଏଇ ନଛିପୁରରେ ଗୋଟିଏ ମନ୍ଦିର ଶୁଭ ପଡିଛି, ସିମେଣ୍ଟ ଇଟା ଛଡ଼ ବି ଗଦା ହେଇଛି। ସେ ମନ୍ଦିର ଟିକେ ସମ୍ପୂର୍ଣ୍ଣ କରିଦେବି, ମୋ ଗାଁକୁ ମୁଁ ପଳେଇଯିବି। ମାଙ୍କର ଗୋଟେ ଭୋଗ ହେଇଛି ଫ୍ରିରେ, ଗୋଟେ ଭୋଗ ହେଇଛି ଫ୍ରିରେ। ମାକୁ ଶପଥ, ମୁଁ ପଇସା ନେବିନି, ଫ୍ରିରେ ଭୋଗଟା ବି ବାଣ୍ଟିଦେବି। ପ୍ରତ୍ୟେକ ଗାଁରେ ଦଉଛି, ପ୍ରତ୍ୟେକ ପଡ଼ାରେ ଦଉଛି, ପ୍ରତ୍ୟେକ ସାହିରେ ଦଉଛି, ତମ ଗାଁରେ ବି ଆଜି ଫ୍ରିରେ ଦେବି। ହେଲେ ଯିଏ ଟିକେ ଅପେକ୍ଷା କରିବ ସିଏ ପାଇପାରିବ, ଯିଏ ଅପେକ୍ଷା ନ କରିବ ସିଏ ପାଇପାରିବନି। ଫ୍ରିରେ ଆସିଛି ମାଙ୍କ ଭୋଗ, ଯେବେ ଖାଇବ ଭୋଗ ତମ ଦେହରୁ ଛାଡ଼ିବ ରୋଗ। ସମସ୍ତଙ୍କୁ ଦେଇଦେବି ଭୋଗ। ହେଲେ ଏଇ ତାରିଣୀ ମାକୁ ଆଣିଛେ, ମାକୁ ଟିକେ ଦର୍ଶନ କର। ଏଇ ମାଙ୍କ ପାଖରେ ମୁଁ ଗୁହାରିଆ ପଡ଼ିଥିଲି, ମା ମତେ ଗୋଟେ ଅଗ୍ନି ରୂପରେ ଦର୍ଶନ ଦେଇଥିଲା। ଆଜି ସେଇ ରୂପ ସେଇ ଆଦର୍ଶ ତମ ଗାଁ ଦାଣ୍ଡ ମଝିରେ ଆଜି ଶନିବାର ଦିନ ଦେଖେଇବି।
ନ ଦେଖେଇବି ଗୋଡ଼ର ଚପଲ କାଢିବ, ଗାଲରେ ବାଡ଼େଇବ, ତମ ଗାଁ ପାର କରିବ। ଏ ମାକୁ ଆଣିଛି, ମାକୁ ଟିକେ ଦେଖିବ, ପାଦରୁ ସମସ୍ତେ ଟିକେ ଚପଲ ଖୋଲିବ। ଯିଏ ହିନ୍ଦୁ ରକ୍ତରେ ଗଢା ହିନ୍ଦୁ ଭକ୍ତ, ଏ ମାକୁ ସିଏ ଆଜି ଦର୍ଶନ ହିଁ କରିପାରିବ। ମାଙ୍କ ମୁହଁଟା ଉଲଟେଇବି, ମାଗିବ ଗୋଟେ ଛୋଟିଆ ସାହାଯ୍ୟ। କଣ? ଟଙ୍କା ପଇସା ଧନ ଦୌଲତ ସୁନା ରୂପା ଲୋଡ଼ା ନାହିଁ। ମାଗିବି ଗୋଟେ ହରିବୋଲ, ମାଗିବି ଗୋଟେ ହୁଳହୁଳି। ଯେନ୍ ହରିବୋଲ ହୁଳହୁଳିଟା ଦବ, ଏ ବ୍ୟାଗରେ ପୁରେଇକି ମୋର ଗାଁକୁ ନେଇଯିବିନି। ଏ ଗାଁର ଉନ୍ନତି ହବ, ଭକ୍ତଙ୍କର ଉନ୍ନତି ହବ, ମାଙ୍କର ଉନ୍ନତି ହବ। ଯୋଉ ଟାଇମରେ କହିବି ଗୋଟେ ହରିବୋଲ ଗୋଟେ ହୁଳହୁଳି ଦବ। ମା ଲୋ, ଏ ମେନ୍ଦା ଗ୍ରାମର ଉନ୍ନତି କରିବୁ, ଭକ୍ତଙ୍କର ଉନ୍ନତି କରିବୁ, ରୋଗବାଧ୍ୟ ଦୂର କରିବୁ, ବାଳକ ବାଳିକାଙ୍କର ଉନ୍ନତି କରିବୁ। ହଇଜା ବସନ୍ତ ଡାଇରିଆ କାଲରା ରୋଗ ବାଧ୍ୟ ସବୁଦିନ ପାଇଁ ଏ ଗାଁରୁ ଯେମିତି ଦୂର କରିକି ଯାଇଥିବୁ। ମା, ଏ ଗାଁ ନାଁରେ, ଭକ୍ତଙ୍କ ନାମରେ, ବାଳକ ବାଳିକା ନାଁରେ, ତାରିଣୀ ମାଙ୍କ ନାଁରେ ବୋଲ ଏକ ନନ୍ଦ କୁମାର ଗୋଟେ ହରିବୋଲ ହୁଳହୁଳି। ମାଙ୍କ ମୁହଁଟା ଯିଏ ଦେଖିବ ହାତ ଉଠେଇ ଜୁହାର କରିବ, ମାକୁ ପଛାଡୁ କେହି ଜୁହାର କରିବନି। ଜୟ ମା ତାରିଣୀ, ତାରିଣୀ ମା, ଜଗତର ଜନନୀ ମା ତାରିଣୀ, ତାରିଣୀ ମା। ଯିଏ ଯାହାକି ମନରେ ମାଂସ କରୁଛି, ମାଂସ ପୂର୍ଣ୍ଣ କର, ରୋଗ ବାଧ୍ୟକୁ ଦୂର କର, ଭାବିଲା କାମକୁ ଜୟ କର, ମନର ମନସ୍କାମନାକୁ ପୂର୍ଣ୍ଣ କର। ଘଟଗାଁରୁ ଆଇଛୁ ମା ତାରିଣୀ, ନଡ଼ିଆ ଖାଇ ରାଣୀ ମା ତାରିଣୀ, ତାରିଣୀ ମା ଲୋ। ଆଜି ଏଇ ଜାଗାରେ ଭକ୍ତଙ୍କୁ ଦର୍ଶନ ଦେ, ଭକ୍ତଙ୍କର ମାନସିକକୁ ପୂର୍ଣ୍ଣ କରିଦେ। ଜୟ ମା ତାରିଣୀ। ସମସ୍ତେ କହିବାଟା କାହାକୁ ଦେଖିଲ? କାହାକୁ ଦେଖିଲ? ତାରିଣୀ ମାକୁ ଦେଖିବ। ଏଇ ମା ମୋ ହାତରୁ ଭୋଗ ଖାଇଛି, ଏ ମାକୁ ମୁଁ ଦର୍ଶନ କରିଥିଲି।
ଦର୍ଶକ ବନ୍ଧୁ, ଇ ହିସାବେ ମ୍ୟାଜିକ ବାଲା ମାନେ ସବୁ ଦର୍ଶକ ମାନଙ୍କୁ ବାନ୍ଧି ନେଇଥିସନ୍ ଆଧ୍ୟାତ୍ମିକ ଶକ୍ତିରେ।
ଆଜି ତମ ଭାଗ୍ୟରେ ଯଦି ଥିବ ତମେ ବି ଦର୍ଶନ କରିପାରିବ।
ତାପରେ ନିଜର ଭୋଜ ବିଦ୍ୟା ବଳରେ ସେମାନେ ଅଗ୍ନି ଜଲାବାରଟା ହେଲା, ଧୂପକାଠି ଆପେ ଜଲିଯିବାରଟା ହେଲା, ଫୁଲ ସବୁ ଜଲି ଯିବାରଟା ହେଲା।
ହେଲେ କେମିତି ମାଗିବି? ଏ ଜାଗାରେ ଟିକେ ଟିକେ ଭୋଗରାଗ। କଣ ମାଗିବି? ଆଜି ଭଳିଆ ଦିନରେ, ଶନିବାର ଭଳିଆ ଦିନରେ ଏ ତାରିଣୀ ମାଙ୍କ ମୁହଁରେ ଦେବା ପାଇଁ ଧୂପକାଠି ଗୋଟିଏ ପକେଟ ମାଗିବି।
ମାଙ୍କର କିଛି ଗୋଟେ ଅଲୌକିକ ଜିନିଷ ସେମାନେ ଦେଖେଇଥିସନ୍ ଦେଖଣାହାରୀ ମାନଙ୍କର ଆଗରେ। ତାରପରେ ମାଙ୍କର ଆଶୀର୍ବାଦ ସ୍ୱରୂପ ବିଭିନ୍ନ ଡରିଆ ମାନେ ସେମାନେ ବିକ୍ରି କରିଥିସନ୍।
ଧୂପକାଠି ଗୋଟିଏ ପକେଟ, କା ଘରେ ଥିବ ଧୂପାଠି ପକେଟ ଟିକେ କରିବ। କହିବ ଜାତିବାଲା ମୋ ଘରେ ପକେଟ ଧୂପ ନାହିଁ।
ଲୋକଙ୍କୁ ମାଙ୍କର କାହାଣୀ ଆର୍ ନିଜର ତାମାନେ ଦୁଃଖ ହେଲା, ଅଭାବ ଅସୁବିଧା ସବୁ ଜଣାବାର୍ ଲାଗି ସେମାନେ ଇ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିକିରି ନିଜର ସବୁ କଥା ଯେତେ ପ୍ରକାଶ କରିଥିସନ୍।
ଖୋଲା ଧୂପକାଠି ଥିବ, କିଏ 2ଟା, କିଏ 4ଟା, କିଏ 6ଟା, କିଏ 8ଟା, କିଏ 10ଟା, କିଏ ପକେଟଟେ ଦାନ କରିବ। ତା ସାଙ୍ଗରେ ହଳଦୀ ଗୁଣ୍ଡ ଟିକେ, ସିନ୍ଦୁର ଗୁଣ୍ଡ ଟିକେ। ସବୁଠୁ ବଢିଆ ତାରିଣୀ ମା ପସନ୍ଦ କରେ ଗୋଟେ ନଡିଆ। ତା ଭାଗ୍ୟରେ ଥିବ ନଡିଆ ଗୋଟେ ଦବ, କା ଭାଗ୍ୟରେ ଥିବ ଫୁଲ ଯୋଡ଼େ ଦାନ କରିବ, ଯେକୌଣସି ଫୁଲ ହେଲେ ଚଳିବ। ଆଜି ତମେ କହିବ ମା, ମୁଁ କହିବି ମା, ଏଇ ଜାଗା ହବ ଆଜି 2 ମିନିଟ ପାଇଁ ଘଟଗାଁ। ଏଇଟା ଆଜି ମା ଉଭା ହବ, ସମସ୍ତେ ଦର୍ଶନ କରିବ। ଛୁଆଁ ଛୁତି ମାରା ଫାରା କିଛି ନାହିଁ, ଗାଧ ଗାଧ ବାରଣ ନାହିଁ, ଛୁଆଁ ଛୁତି ମୂର୍ତ୍ତିକା ବାରଣ ମେଲି କିଛି ନାହିଁ। ଯିଏ ଦେବାର ଅଛି ତୁରନ୍ତ ଦାନ, ମହାପୁଣ୍ୟ। ଧାଇଁକି ଯିବ ଘରୁ ଧରିକି ଆସିବ, ଆଜି ତାରିଣୀ ମାକୁ ଦେଖିବ। ଆଉ ଦଉଛ ବେଲି ଯାଇକି ଘରେ କେହି ରହିଯିବନି। କହୁଛ ନାଇଁ?
ଦର୍ଶକ ବନ୍ଧୁ, ବିଶ୍ୱାସ ଆର୍ ଆସ୍ଥାକେ ଆଧାର କରିକିରି ମ୍ୟାଜିକ ବାଲା ମାନେ ସବୁବେଲେ ଦର୍ଶକ ମାନଙ୍କର ପ୍ରିୟ ଭାଜନ ହେଇକିରି ନିଜର ସବୁ ଗୁଜୁରାଣ ମେଣ୍ଟାବାର୍ ଲାଗି ଯାହା କିଛି ଦରକାର ସବୁ ସଂଗ୍ରହ କରି ନେଇଥିସନ୍।
ଏ ଜିନିଷଟା ବାଣ୍ଟିଦେବି ନିଅ ସମସ୍ତିକି ଗୋଟେ ଗୋଟେ କହିଦେବି। ୟା କାମଟା କହିଦଉଛି, ବାଣ୍ଟି ଦଉଛି, ନିଅ। ୟା ବ୍ୟତୀତ କିଛି ନାହିଁ। ୟା କାମ ଶୁଣ। 1 ନମ୍ବର, କାନ ପଠା ଡରିବା, ଚମକିବା, ଖୁଣ୍ଟିଆ ଦୃଷ୍ଟି ଆଉଛି।
ବିଶ୍ୱାସ ଆର୍ ଆସ୍ଥାର ଆଧାରରେ ଆର୍ ସବୁ ଦର୍ଶକମାନଙ୍କୁ ସେ କିଛି ମନୋରଞ୍ଜନ ଦେଇକିରି ଆସ୍ଥାର ସାଙ୍ଗେ ଯୁଡ଼ି ନେଇଥିସନ୍।
ଛୋଟ ପିଲା ମା କ୍ଷୀର ଖାଇ ବାନ୍ତି କରୁଛି, ଠାଠାଇ ଚମକୁଛି। ଦାଣ୍ଡ ମଝିରେ ଗୋଟେ ପିଲାଟେ ବୁଲୁଛି, ତାକୁ ଡାହାଣୀ ନଜର ଚଢ଼େଇ ନଜର ଲାଗୁଛି, ପିଲାର ଦେହଟା ବିଗିଡି ଯାଉଛି। ତ ନାଇଁ ଚିହ୍ନିବାଟା ମାଙ୍କର ନାଁ ଧର, ଧୂପ ଧୂଆଁ ଦେଇକି ପିଲାର ବେକେ ହାତେ ପିନ୍ଧେଇ ଦିଅ, ଡରା ଚମକା ଖୁଣ୍ଟିଆ ଦୃଷ୍ଟିଆ ବନ୍ଦ।
ନାଇଁ। ହୁଁ।
ଇ ଜିନିଷ ଯଦି ବେକେ ଥିବା, ଟଣେଇ ନଜର ଡାହାଣୀ ନଜର ଯଦି ପଡିବା, ସେ ଠାଇକିରି ଚମକିବା, ଜାଣିବ ଏଇ ଲୋକଟା ହଉଛି ଟଣେଇ ଆଉ ଡାହାଣୀ। 1। 2 ନମ୍ବର, ଖରା ସ୍ୱପ୍ନ ସ୍ତ୍ରୀ କିମ୍ବା ପୁରୁଷ, ଖାଉଛ ପିଉଛ ଭଗବାନ ନାଁ ଧରି ଶୋଉଛ, ମାଙ୍କର ନାଁ ଧର, ଖରା ଖରା ସ୍ୱପ୍ନ ଦେଖୁଛ, ତାରିଣୀ ମାଙ୍କ ନାଁ ଧର, ବାଁ ହାତ ପିନ୍ଧିକିରି ଶୁଅ, ସ୍ୱପ୍ନ ଦୋଷ ବନ୍ଦ।
ଇ ହିସାବେ ଗାଁ ଗହଳିରେ ମ୍ୟାଜିକ ଖେଲ ସବୁ ଚାଲିଥିସି। ନୂଆ ଲୋକମାନେ ଆସିକିରି ଦେଖୁଥିବେ, ଗଲା ଲୋକମାନେ ଆଖେ ଦେଖିକିରି ଆଗକେ ପଲେଇ ଯାଉଥିବେ।
ନମ୍ବର 2। କେତେ କହିଲି?
ଖେଲ ଏନ୍ତା ଚାଲି ରହୁଥିବା।
3 ନମ୍ବର, ତମର କିଏ ଶତ୍ରୁ ଅଛେ, ଟଙ୍କା ପଇସା ନେଇଛେ, ମାଗିଲେ ଦଉନି, ମିତ ମାରସାତ ବସି ଯାଇଛେ, ତାରିଣୀ ମାଙ୍କ ନାଁ ଧର, ସିନ୍ଦୁରରେ ଟିକେ ବୁଡେଇ ଦିଅ।
ଫେର୍ ନୂଆ ନୂଆ ଏନ୍ତା ଖେଲ ବାଲା କେତେବେଲେ ଆସିକିରି ଗାଁର ଡାଣଖୁଲିଥି ବିଭିନ୍ନ ପ୍ରକାର ଖେଳ ସବୁ କରୁଥିବେ।
କାହିଁଥିରେ ବୁଡେଇବ?
ଇଟା ହଉଛି ଆମର ପରମ୍ପରା ସଂସ୍କୃତି, ଦୈନନ୍ଦିନ ଜୀବନର ଭିତରେ ବଞ୍ଚି ରହୁଥିବା ମନୁଷ୍ୟର ଗୁଟେ ଗୁଟେ ଭିନେ ଭିନେ ଆସ୍ଥାର ବିଶ୍ୱାସର ପ୍ରତୀକ ବୋଲିକିରି ଆମେ କହିପାରମା।
ସିନ୍ଦୁରରେ ବୁଡେଇ ମୁଣ୍ଡରେ ମାରି ଶତ୍ରୁକୁ ଦେଖା କର, ଗୋଡ ଧରିବା, ମୁଣ୍ଡିଆ ମାରିବା, ଯାହା ନେଇଥିବା ରିଟର୍ନ କରିବା। ନମ୍ବର 3। 4 ନମ୍ବର, ତମ ଘରେ ଯଦି କଳି ଝଗଡା ହଉଛେ, ଶାଶୁ ବୋହୂରେ, ନଣନ୍ଦ ଭାଉଜରେ, ଦିଅର ଭାଉଜରେ, ଦି ଯା ଭିତରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ, ତାରିଣୀ ମାଙ୍କ ନାଁ ଧର, ହଳଦୀ ପାଣି କରି ଘରେ ଛିଞ୍ଚି ଦିଅ।
ଖେଲ ଭିତରେ ନିଜର ଗୁଜୁରାଣକେ ମେଣ୍ଟାବାର୍ ଲାଗି ମ୍ୟାଜିକ ବାଲା ମାନଙ୍କର ବିଭିନ୍ନ ଜ୍ଞାନ କୌଶଳ, ମ୍ୟାଜିକର ଟ୍ରିକ୍ ସବୁ ଯେତେ କାମ କରିକିରି ଲୋକକୁ ମନୋରଞ୍ଜନ କରିଥିସି।
ଘରେ ଯିଏ ହେଲେ ଜଣେ ଗୋଟେ ଘରେ ଟାଙ୍ଗିଦବ, ତାର ଦିନ ଫିଟେଇଦବ, ଘରେ କଳି ଝଗଡା ବନ୍ଦ।
ଫେର୍ ଗୁଟେ ଏନ୍ତା ଗ୍ରାମୀଣ କଥାର ନୂଆ ଭିଡ଼ିଓ ନେଇକିରି ଆସମୁ। ଦର୍ଶକ ବନ୍ଧୁ, ଆଜି ଇନେ ରହୁଛୁ, ନମସ୍କାର।
ନମ୍ବର 4। କେତେ?